ଝାରସୁଗୁଡ଼ା ଜିଲ୍ଲା କ୍ରୀଡ଼ା ବିକାଶ ସଂଗଠନ ପକ୍ଷରୁ ସ୍ଥାନୀୟ ମେଘଦୂତ ହୋଟେଲଠାରେ ଏକ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ସହ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଯୋଗ ଦେଇଥିବା ବେଳେ ପ୍ରଭାକର ଓରାମ ମଞ୍ଚ ପରିଚାଳନା କରିଥିଲେ। କ୍ରୀଡ଼ା ବିକାଶ ସଂଗଠନର ସଭାପତି ରତ୍ନାକର ପ୍ରଧାନ, ସମ୍ମିଳିତ ଆଦିବାସୀ ସମାଜ ସଭାପତି ମାଧବ ସିଂ ନାୟକ, କ୍ରୀଡ଼ାବିତ୍ ଦଶରଥ ମୁଣ୍ଡା ଏବଂ ନିତ୍ୟାନନ୍ଦ ଭଇଁସା ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମକୁ ସୁଚାରୁ ଭାବରେ ପରିଚାଳନା କରିବାରେ କ୍ରୀଡ଼ା ବିକାଶ ସଂଗଠନର କର୍ମକର୍ତ୍ତାମାନେ ସକ୍ରିୟ ଭୂମିକା ନେଇଥିଲେ। କାର୍ଯ୍ୟକ୍ରମରେ ବହୁ ଯୁବ ଖେଳାଳି ଯୋଗ ଦେଇଥିବାର ପରିଲକ୍ଷିତ ହୋଇଥିଲା। କ୍ରୀଡ଼ା ବିକାଶ ସଂଗଠନର ନୂଆଖାଇ ଭେଟଘାଟରେ ଆପଣ ଯୋଗ ଦେଇଥିଲେ, ଆଉ କ୍ରୀଡ଼ାର ବିକାଶ ଲାଗି ଏବଂ ଏଇ ନୂଆ ସଂଗଠନର ଯେନ୍ ତାଙ୍କର ଦାବି ଅଛି?
କ୍ରୀଡ଼ା ବିକାଶ ସଂଗଠନକୁ ପହିଲା ଯେନ୍ମାନେ ଏ ସଂଗଠନ ବନେଇଛନ୍, ତାଙ୍କେ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛେ ଯେ କ୍ରୀଡ଼ାର ବିକାଶ ଲାଗି କମ୍ ସେ କମ୍ ଗୋଟେ ସଂଗଠନ ବନେଇଛନ୍, ଯେଥିରେ କି ସେମାନେ ଖାଲି କଥା ନି କହିବାର, ଅନେକ ଖେଳାଳିମାନକେ ପ୍ରୋତ୍ସାହିତ କରୁଛନ୍। କେନ୍ତା ଭଲ୍ ଖେଲବେ ଛୁଆମାନକେ ଆନିକରି ରଖିକରି ତାଙ୍କ ଟ୍ରେନିଂ ଦେବାର ବ୍ୟବସ୍ଥା କରୁଛନ୍ ଏବଂ ଭଲ୍ ଭଲ୍ ମ୍ୟାଚ୍ରେ ଖେଲୁଛନ୍ ବି, ଭଲ୍ ପ୍ରଦର୍ଶନ ବି କରୁଛନ୍। ଆଜି କ୍ରୀଡ଼ା ବିକାଶ ସଂଗଠନ ତରଫରୁ ହେଇଥିବା ନୂଆଖାଇ ଭେଟଘାଟ ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ ଏବଂ ତାଙ୍କର ଯେନ୍ ଦାବି, ଷ୍ଟାଡିୟମ୍ ହେବାର କଥା, ହଷ୍ଟେଲ ହେବାର କଥା, କ୍ରୀଡ଼ାବିତମାନଙ୍କର ବିକାଶ ଲାଗି, ପୂର୍ବତନ କ୍ରୀଡ଼ାବିତମାନଙ୍କର ଲାଗି, ସବୁ କଥାକେ ନିଶ୍ଚିତ ଭାବେ ବିଚାର କରାଯିବା ଏବଂ ସେଇ ହିସାବରେ ଝାରସୁଗୁଡ଼ା ଜିଲ୍ଲାର ନାଁ ହେବାର ଲାଗି, ଝାରସୁଗୁଡ଼ା ଜିଲ୍ଲା କ୍ରୀଡ଼ା କ୍ଷେତ୍ରରେ କେନ୍ତା ପ୍ରଦେଶ ସ୍ତରରେ, ରାଷ୍ଟ୍ରୀୟ ସ୍ତରରେ, ଅନ୍ତରାଷ୍ଟ୍ରୀୟ ସ୍ତରରେ ନାଁ କରବା, ତାର ଲାଗି ସବୁ ପ୍ରକାର କାର୍ଯ୍ୟକ୍ରମ ଆମେ ଗ୍ରହଣ କରାଯିବ।
ଜିଲ୍ଲାରେ ଖେଳୁଥିବା ଯେଉଁ କ୍ରୀଡ଼ାପ୍ରେମୀମାନେ ଅଛନ୍ତି, ତାଙ୍କର କିପରି ବିକାଶ ହେବ, ତା ସଙ୍ଗେ ସଙ୍ଗେ ଶିକ୍ଷା ହେବ, ସେଇଥିପାଇଁ ଆଜି ଆମେ ଏକ ନୂଆଖାଇ ଭେଟ ଜରିଆରେ ଆଜି ସମସ୍ତ ଝାରସୁଗୁଡ଼ାର ଚାରୋଟି ବ୍ଲକର ସମସ୍ତ କ୍ରୀଡ଼ାପ୍ରେମୀମାନଙ୍କୁ ଆମେ ଡାକିଥିଲୁ କି ନୂଆଖାଇ ଭେଟଘାଟରେ ଆମେ ପୁରୁଣା ଖେଳାଳି ଚାରିଜଣଙ୍କୁ ଆମେ ସମ୍ବର୍ଦ୍ଧନା କରିବୁ, କିନ୍ତୁ ଆମର ଯେଉଁ ଖେଳ ପ୍ରେମୀମାନେ ଅଛନ୍ତି, ସେଇ ଖେଳ ପ୍ରେମୀମାନଙ୍କର ଯେଉଁ ଇଚ୍ଛା ଅଛି, ସମସ୍ତଙ୍କୁ ବସେଇ ଗୋଟେ ଜାଗାରେ ଆମେ ଖେଳର ଯେଉଁ ସ୍ପିରିଟ୍ ଅଛି ଏବଂ ଖେଳର ଯେଉଁ ଖେଳ ଉପରେ ଯେଉଁ ରାଜ୍ୟସ୍ତରୀୟ ବା ଜିଲ୍ଲାସ୍ତରୀୟ ବା ଜାତୀୟ ସ୍ତର କେଉଁଭଳି ଭାବରେ ସେମାନେ ତାକୁ ପରିସମାପ୍ତି କରିବେ, ସେଇଥିପାଇଁ ଆମେ ଆଜି ଭେଟଘାଟ କରିଛୁ। ଏବଂ ଆମର ମାନ୍ୟବର ବିଧାୟକ ଟଙ୍କଧର ତ୍ରିପାଠୀକୁ ଆମେ ଡାକିଥିଲୁ। ବର୍ତ୍ତମାନ ସେ ଆସୁଛୁ ବୋଲି କହିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନାହିଁ ସେ। ଆଉ ତାଙ୍କୁ ଡାକି ତାଙ୍କୁ ସେଇ ତାଙ୍କ ମୁହଁରୁ ହିଁ ଆମେ କ୍ରୀଡ଼ାପ୍ରେମୀମାନଙ୍କୁ ଗୋଟିଏ ବାର୍ତ୍ତା ଦେଇଥାନ୍ତୁ କି ଆପଣମାନେ ଝାରସୁଗୁଡ଼ାରେ ଯେଉଁ ପ୍ରକାରରେ ଖେଳୁଛନ୍ତି, ତାର ବିକାଶ ଆମେ ନିଶ୍ଚୟ, ମୋ ସମୟରେ ତା ବିକାଶ ନିଶ୍ଚୟ ହେବ ଓ ଆପଣମାନଙ୍କର ଯାହା କିଛି ବି ଯଦି ଦୁଃଖ ଅଛି ବା ଯାହା କିଛି ବି ଦରଦ ଅଛି, ତାକୁ ମୁଁ ଶୁଣିବି ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେଇଥିପାଇଁ ଆମେ ଆଜି ଏହି ଭେଟଘାଟ ଆମେ କରୁଛୁ।
ଠିକ୍ ଅଛି।
ଧନ୍ୟବାଦ।